କଳିଯୁଗ। ଖୋଲାଖୋଲି ଭାବରେ ଲୋକେ ଶତ୍ରୁତା କଲେଣି, ଅନ୍ୟାୟ କଲେଣି, ଠିକ୍ ଗୋଟେ କୋଷମୁକ୍ତ କୃପାଣ ପରି। ତେଣୁ ବ୍ୟକ୍ତିତ୍ୱ ବିହୀନ ମଣିଷ ମଣିଷ ନୁହେଁ। ମାନବିକତା ବିହୀନ ମଣିଷ କେବେ ବି ମଣିଷ ସହିତ ତୁଳନା ନୁହେଁ। ଅଲୌକିକ ପ୍ରତିଭା ବିହୀନ ମଣିଷ ବି ମଣିଷ ନୁହେଁ। ଆଉ ନିଷ୍ଠା ରହିତ ମଣିଷ କେବେ ବି ନର ନୁହେଁ। ଆରେ, ଏସବୁ ତୁ କ'ଣ ପାଗଳିଙ୍କ ପରି କହୁଛୁ ଦିଦି? ମୁଁ କିଛି ବୁଝିପାରୁନି। ତୁ ବୁଝିବୁ କେମିତି? ଏଇଟା ପୁରା ଘୋର କଳିଯୁଗ। ଲୋକ ଖୋଲାଖୋଲି ଶତ୍ରୁତା କଲେଣି, ବିଶ୍ୱ ବ୍ରହ୍ମାଣ୍ଡ କଳୁଷିତ ହୋଇଗଲାଣି। ଏଇ କଳୁଷିତ କଳିଯୁଗ ଜଗତ ପାଇଁ ଦୁଃଖର କାରଣ। ଏଇ ଦୁଃଖରୁ ନିସ୍ତାରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତ ଜୀବନ, ପତିତ ପାବନ, କଳ୍ପବଟବାସୀ ଜଣେ ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କୁ ମର୍ତ୍ତ୍ୟମଣ୍ଡଳକୁ ପଠାଇଥାନ୍ତି। ସମସ୍ତଙ୍କୁ ସତର୍କର ବାଣୀ ଶୁଣାନ୍ତି, ଭଗବାନଙ୍କର ଅଲୌକିକ ବାଣୀ ଶୁଣାନ୍ତି। ତାଙ୍କ କଥା ନ ଶୁଣିଲେ ଭଗବାନ ନିଜେ ଉଭା ହୁଅନ୍ତି ଆଉ ଉଚିତ ଶିକ୍ଷା ଦିଅନ୍ତି। ଏଇଥିରେ ମୋର ଗୋଟେ ପଦ ମନେ ପଡ଼େ। ଘୋର କଳି କାଳ କରୁଛି ନାଟଲ, ଘୋର କଳି କାଳ କରୁଛି ନାଟଲ, ମଣିଷ ଭୁଲିଛି ବାଟ। ବାରହାତ ଖଣ୍ଡା ତାକୁ ତ ଲୋଡ଼ାଲ, ବାରହାତ ଖଣ୍ଡା ତାକୁ ତ ଲୋଡ଼ାଲ, ଡାକୁଛି ଛତିଆ ବଟ। ସେ କାହାକୁ ପଠେଇଛନ୍ତି ଦିଦି? ତାଙ୍କର ଦିବ୍ୟବାଣୀ ଟିକେ ମୋତେ କହ ନା। ଏ ପାପ ସଂସାରୁ ଯେବେ ତରିଯିବ, ଏ ପାପ ସଂସାରୁ ଯେବେ ତରିଯିବ, ଭାବ ହରେ କୃଷ୍ଣ ନାମ। ଥିଲା ହାଡିଦାସ ଲେଖିଲା ଏ ପଦ, ସୁମରି ପ୍ରଭୁଙ୍କ ନାମ। ଓହୋ, ତୁ ତାହେଲେ ହାଡିଦାସଙ୍କ କଥା କହୁଛୁ? ହଁ, ସେ ଆଉ କ'ଣ କହିଛନ୍ତି? ତାଙ୍କ ଜୀବନ କୋଉଠି ଜନ୍ମ ହେଇଥିଲେ? ତାଙ୍କ ବାପା ମାଙ୍କର ନାମ କ'ଣ? ସେଇ ପତିତ ପାବନ, ସେଇ ଓଡ଼ିଶାର ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, କଳ୍ପବଟବାସୀ, ଯୁଗେ ଯୁଗେ କଳୁଷିତ ସମାଜକୁ ସେ ନିସ୍ତରନ୍ତି। ଏକଥା ହାଡିଦାସ 200 ବର୍ଷ ତଳୁ ଲେଖିଦେଇ ଯାଇଛନ୍ତି। ସେଇ ମହାପୁରୁଷ ଯାଜପୁର ଜିଲ୍ଲାର ବିରୂପା ନଈ କୂଳରେ ଚମ୍ପାପୁର ଗ୍ରାମରେ ଦେବକୀ ଓ ଚେମେଇଙ୍କର ଔରସରୁ ଜନ୍ମ ନେଇଥିଲେ। ଜାତିର କମାର ଥିଲେ ବି 11 ବର୍ଷ ବୟସରୁ ତାଙ୍କର ଜ୍ଞାନ ଜଣାପଡ଼ିଥିଲା ଯେ ସେ ଦୁନିଆକୁ ଦିଗ୍ଦର୍ଶନ ଦେବା ପାଇଁ ଆସିଛନ୍ତି। ସେ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଦେଖି ପାରୁଥିଲେ। ଆଉ ସେ କ'ଣ ସବୁ ଲେଖିଛନ୍ତି? ଜୟ ଜଗନ୍ନାଥ ପତିତ ପାବନ, ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନିସ୍ତାର। ଜଗତେ ପଡ଼ିବ ଦୁଃଖ ବଉଳ, ଜଗତେ ପଡ଼ିବ ଦୁଃଖ ବଉଳ, ବିରଜା ଦେଲେଣି ଡାକ। 64 ଯୋଗିନୀ ସଙ୍ଗତରେ ଘେନି, ସଂସାରେ ପଡ଼ିବ ଦୁଃଖ। ଉତ୍ତରୁ କାଳିକା ଆସିଲ ବଉଳ, ଉତ୍ତରୁ କାଳିକା ଆସିଲ ବଉଳ, ଯାଜପୁରେ ହେବେ ଭେଟ। କର୍ପର ଧାରିଣୀ ମହିଷା ମର୍ଦ୍ଦିନୀ, ସର୍ବମଙ୍ଗଳାଙ୍କ କୂଟ। ଜିହ୍ୱା ଲହ ଲହ କରିଲ ବଉଳ, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ। ଯଗ୍ନି ଯୋଗ ମାୟା ବଢ଼ାଇବେ କାୟା, ଯଗ୍ନି ଯୋଗ ମାୟା ବଢ଼ାଇବେ କାୟା, ଉଦରେ କରିବେ ତୃପ୍ତ। ଭୈରବୀ ଡାକ ଦେଲେ ବଉଳ, ଭୈରବୀ ଡାକ ଦେବେ ବଉଳ, ଆଉ ତ ଅଳପ ଦିନେ। ମାଳିକା ବଚନ ନହିବ ଆନଲ, ଦେଖିବୁ ତୁ ଦୁଇ ନୟନେ। ଆକାଶୁ ପଡ଼ିବ ବଜ୍ରଲ ବଉଳ, ଆକାଶୁ ପଡ଼ିବ ବଜ୍ରଲ ବଉଳ, ଜାଳିଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। 7 ଦିନ ଯେ ହୋଇବ ଅନ୍ଧାର, ସୂର୍ଯ୍ୟ ନ ହୋଇବେ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ ପାଇବେ ରକ୍ଷା। ରାମ ହେବ ମଡ଼ା ଭୂଇଁଲ ବଉଳ, ରାମ ଡୁବାଇବେ, ଦେଶ ହେବ ହତଶିରୀ। ପ୍ରବଳ ବର୍ଷିବ ଜାଣଲ ବଉଳ, ପ୍ରବଳ ବର୍ଷିବ ଜାଣଲ ବଉଳ, ମୂଷଳ ଧାରା ସମାନ। 49 ମୂର୍ତ୍ତି ପବନ ବହିବ, ଏ ନୁହେଁ ମିଥ୍ୟା ବଚନ। ଏ ପାପ ସଂସାରୁ ଯେବେ ତରିଯିବ, ଏ ପାପ ସଂସାରୁ ଯେବେ ତରିଯିବ, ଭବ ହରେ କୃଷ୍ଣ ନାମ। ଥିଲା ହାଡିଦାସ ଲେଖିଲା ଏ ପଦ, ସୁମରି ପ୍ରଭୁଙ୍କ ନାମ। ସତରେ ଆମେ ଆମ ଜୀବନରେ ଏଥିପାଇଁ ଦୁଃଖ, କଷ୍ଟ ଆଉ ଅଶାନ୍ତିରେ ରହୁ।